ରାଜ୍ୟରେ ନୂଆ ରୂପ ପାଉଛି ସରକାରୀ ସ୍କୁଲ। ଅତ୍ୟାଧୁନିକ ରୂପରେ ସଜେଇ ହେଉଛି ସ୍କୁଲ। ସରକାରୀ ବିଦ୍ୟାଳୟରେ ମିଳୁଛି ସମସ୍ତ ପ୍ରକାରର ସୁବିଧା। ଏହି କ୍ରମରେ ଚତୁର୍ଥ ପର୍ଯ୍ୟାୟରେ 327 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ୬ଟି ଜିଲ୍ଲାରେ ଏହି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଚତୁର୍ଥ ପର୍ଯ୍ୟାୟରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୁଲନ ଉଚ୍ଚ ବିଦ୍ୟାଳୟ ଏବଂ ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ବଡ଼ପଦନା ସ୍ଥିତ ମା ଖଣ୍ଡୁରୀ ମାତା ବିଦ୍ୟାଳୟ ମଧ୍ୟ ରୂପାନ୍ତରୀକରଣରେ ସାମିଲ ହୋଇଛି। ଏହି ପରିପ୍ରେକ୍ଷୀରେ ସୁଲନ ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ ପାଇଛି। ଉକ୍ତ କାର୍ଯ୍ୟକ୍ରମକୁ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ଜେନାଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସହ ଅତିଥି ଗହଣରେ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟିତ ହୋଇଛି ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ବଡ଼ପଦନାସ୍ଥିତ ମା ଖଣ୍ଡୁରୀ ମାତା ବିଦ୍ୟାଳୟ। ବିଦ୍ୟାଳୟ 5Tରେ ରୂପାନ୍ତର ହୋଇଥିବାରୁ ପ୍ରଶଂସା କରିବା ସହ 5T ଅଧୀନରେ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ସାମିଲ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜ୍ଞାପନ କରିଥିଲେ। ବରିଷ୍ଠ ଶିକ୍ଷାବିତ୍ କଳ୍ପତରୁ ନାଥ ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ ଶିକ୍ଷୟିତ୍ରୀ ସୁଚେତା ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା ବିକାଶ, ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ସେଥିରେ ରୂପାନ୍ତରିତ ହାଇସ୍କୁଲ ସେ ଚାହୁଁଥିଲେ। ସେଇ ରୂପାନ୍ତରଣ କାମ ଫେଜ୍ ଫେଜ୍ରେ ଚାଲିଛି, ବିଭିନ୍ନ ପର୍ଯ୍ୟାୟରେ ଚାଲିଛି। ଏବେ ଚତୁର୍ଥ ପର୍ଯ୍ୟାୟରେ ଆମ କେନ୍ଦୁଝର ଜିଲ୍ଲାରେ, ସାରା ରାଜ୍ୟରେ 327, ଏ ପର୍ଯ୍ୟାୟରେ ଆମର ବୋଧେ 45ଟି ହାଇସ୍କୁଲ, ରୂପାନ୍ତରିତ ହାଇସ୍କୁଲ ଆଜି ଲୋକାର୍ପଣ ହେଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ। ଆଭାସୀ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ଚାଲୁଥିଲା। ଆଜି ଏଇଠି ଚଣ୍ଡୀମାତା ହାଇସ୍କୁଲ ବଡ଼ପଦନାରେ ଆମେ ଏଠି ମଧ୍ୟ ଏଇ ସ୍କୁଲର ରୂପାନ୍ତରଣ ହେଇଥିଲା, ୟାକୁ ମଧ୍ୟ ଲୋକାର୍ପିତ ହେଲା ଆଜି।
ତେଣୁ ଆମର ଯେମିତି ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟରେ ଆମେ ପହଞ୍ଚିଲୁଣୁ। ତ ଚତୁର୍ଥ ପର୍ଯ୍ୟାୟରେ ବି ଆମର ୬ଟି ସ୍କୁଲ ଅଛି, ସେ ବି ତାର କାମ ଚାଲିଛି, ତାର ବି ଇନାଗୁରେସନ ବହୁତ ଜଲ୍ଦି ହେଇଯିବ। ଯେମିତି ଆମର ମାନ୍ୟବର ବିଧାୟକ କହୁଥିଲେ କି ବହୁତ ବଢିଆ ସରକାରଙ୍କର ଏଇଟା ଗୋଟେ ସ୍କିମ୍। ଏଥିରେ ସ୍ମାର୍ଟ କ୍ଲାସରୁମ ରହୁଛି, ଇ ଲାଇବ୍ରେରୀ ରହୁଛି, ସାଇନ୍ସ ଲାବୋରେଟୋରୀ ରହୁଛି। ତ ପିଲାମାନଙ୍କୁ ଯୋଉ ଆଧୁନିକ ଜିନିଷ ଦରକାର ଗୋଟେ ଗ୍ରୋଥ ହେବା ପାଇଁ ମିଳୁଛି। ତେଣୁ ଏଇଟା ଗୋଟେ ବହୁତ ବଢିଆ ଜିନିଷ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବ ସାର୍ଙ୍କୁ, ଆମର ଏମଏଲଏ ସାର୍ଙ୍କୁ ଧନ୍ୟବାଦ ଦେବା।
ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସ୍କୁଲ କମିଟି ସମସ୍ତ ସଦସ୍ୟଙ୍କ ସହ ପୁରାତନ ଛାତ୍ରଛାତ୍ରୀ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରା ଏବଂ ଘସିପୁରାରୁ ଅଭିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା।